ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଆଜି ଭଦ୍ରକ ଜିଲ୍ଲାର ଆରଡ଼ିର ଆଖଣ୍ଡଳମଣି ପୀଠରେ ପହଞ୍ଚି ବାବାଙ୍କ ଦର୍ଶନ କରିବା ସହ ଆଶିଷ ଲାଭ କରିଛନ୍ତି। କଂସ ମହାରାଜ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ପ୍ରଥମେ ଶିବଗଙ୍ଗା ପୁଷ୍କରିଣୀର ପବିତ୍ର ଜଳକୁ ମଥାରେ ମାରିବା ସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ପୀଠରେ କିଛି ସମୟ ରହି ସେବାୟତମାନଙ୍କ ସହ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କଂସର ଭୂମିକା ବିଷୟରେ ଆଲୋଚନା କରିଥିଲେ। 11 ଦିନ କଂସ ମହାରାଜ ଭୂମିକାରେ ଅଭିନୟ ତାଙ୍କୁ ବେଶ୍ ଆନନ୍ଦିତ କରିଛି ବୋଲି କହିଥିଲେ। ତେବେ କଂସ ମହାରାଜଙ୍କୁ ପାଖରେ ଦେଖିବାକୁ ଲୋକମାନଙ୍କର ଭିଡ଼ ଜମିଥିଲା।
ଆଖଣ୍ଡଳମଣିଙ୍କ କୃପାରୁ ମୁଁ ହେଉଛି ଦ୍ୱାପର ଯୁଗର ସ୍ୱୟଂ କଂସ। ଇନ୍ଦ୍ରଚନ୍ଦ୍ର କାହାରିକୁ ମାନିବିନି, କାହାରିକୁ କ୍ଷମା ଦେବିନି, ସେ ଶାସନ ହେଉ ପ୍ରଶାସନ ହେଉ। ସୁନ୍ଦର ପରିବେଶ। ସର୍ବପ୍ରଥମରେ ମୁଁ ଆସିଲି ଶିବଗଙ୍ଗାରେ ଜଳଛିଞ୍ଚନ କରି ଅର୍ଘ୍ୟ ଦେଲି ସୂର୍ଯ୍ୟଦେବଙ୍କୁ। ତାପରେ ଆସିଲି ମୁକ୍ତି ମଣ୍ଡପରେ ପୂଜା କରି ଦର୍ଶନ କଲି ବାବା ଆଖଣ୍ଡଳମଣିଙ୍କୁ।
ତ ଗହଳରେ ଆସିଲେ, ଆସିକି ପୋଖରୀ ଆମର ଯେଉଁ ଗଙ୍ଗା ବୈତରଣୀ ଅଛି, ବୈତରଣୀ ଧାରଟି ଆସି ପୋଖରୀକି, ଏ ପୋଖରୀର ନାଁ ହେଉଛି ଗଙ୍ଗା ବୈତରଣୀ। ଏ ନଦୀରେ ସ୍ନାନ କଲେ, ଜଳ ଦେଲେ। ଏଠି ମୁକ୍ତି ମଣ୍ଡପରେ ଆସିକି ସଂକଳ୍ପ ପୂଜା ଅର୍ଚ୍ଚନା କଲେ। ତାପରେ ଦେବତା ଦର୍ଶନ କଲେ। ଦର୍ଶନ କରିକି ଏ ପଣ୍ଡାମାନଙ୍କ ଗହଳିରେ କିନି ଆଶୀର୍ବାଦ ନେଲେ ତଥା ଭକ୍ତମାନଙ୍କ ଗହଳରେ କିନି ବହୁତ ମହୋତ୍ସବ କଲେ। ଖୁସି ଲାଗିଲା। ଯାହାକୁ ସୁଦୂରରୁ ଦେଖୁଥିଲୁ, ଆଜି ସେମାନଙ୍କୁ ମୁଣ୍ଡ ଉପରେ ଆମେ ହାତ ରଖିପାରିଲୁ, ସେମାନଙ୍କ ସାଙ୍ଗରେ ଉପରେ କଥା ହେଇପାରିଲୁ।